ମାଲକାନଗିରି ପୋଲିସକୁ ବଡ଼ ସଫଳତା। ତିନି ଜଣ କ୍ୟାଡର ମହିଳା ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ଏରିଆ କମାଣ୍ଡର ଏବଂ ଅନ୍ୟ ଦୁଇ ଜଣ ଏରିଆ କମିଟି ମେମ୍ବର ବୋଲି ଜଣାପଡ଼ିଛି। ଏରିଆ କମାଣ୍ଡର ହେଲା ଯୋଗୀ କବାସି, ଏରିଆ କମିଟି ମେମ୍ବର ହେଲେ ଇଡମେ ମାଣ୍ଡବୀ ଏବଂ ଜାମଲି କୁରାମି। ଯୋଗୀ କବାସି ମୁଣ୍ଡରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମୁଣ୍ଡ ପିଛା ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତୁଳସୀ ପାହାଡ଼ରେ ମାଓ ଶିବିର ଥିବା ସୂଚନା ପାଇ ମାଲକାନଗିରି ପୋଲିସ ଅପରେସନ କରିଥିଲା। ଏସ୍ପିଙ୍କ ନେତୃତ୍ୱରେ ହୋଇଥିବା ଏହି ଅପରେସନରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ସାମିଲ ହୋଇଥିଲେ। ତେବେ ସୁରକ୍ଷା କର୍ମୀଙ୍କୁ ଦେଖି ମାଓବାଦୀମାନେ ଚମ୍ପଟ ମାରିଥିବା ବେଳେ ଏହି ତିନି ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ପୋଲିସ।
ଆଜି ମାଲକାନଗିରି ପୁଲିସ ତିନିଟା ମାଓଇଷ୍ଟ କ୍ୟାଡରକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି। ସେମାନେ ହେଉଛନ୍ତି ଯୋଗୀ କବାସି, ଇଡ଼ମେ ମାଣ୍ଡୱି ଆଉ ଜାମଲି କୁରାମି। ସେମାନେ କାଙ୍ଗେର ଘାଟି ଏରିଆ କମିଟିରେ ଆକ୍ଟିଭ ଅଛନ୍ତି। ସେମାନେ ତୁଳସୀ ଡଙ୍ଗରି ଏରିଆରେ ତାଙ୍କର ଆକ୍ଟିଭିଟି ଥିଲା।